ଯୋଗୀ ମାଗୁଅଛି ଭିକ। କରନ୍ତି ରୋଦନ କୌଶଲ୍ୟା ଶୁଣରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ, ପଡ଼ିଲା ବଜ୍ର ଶକତି। ଭାଇ ପ୍ରାଣର ସଖା। କାହିଁ ଛାଡ଼ି ଗଲୁ ଏକାରେ ଭାବୁ ପ୍ରାଣର ସଖା। ଘରକୁ ଗଲେ ମାତା ପଚାରିବେ, ଲକ୍ଷ୍ମଣ କେଣିକି ଗଲା। ଲୋକେ ପଚାରିଲେ କି ବୋଲିବି ତାକୁ, ରହିବ ଏମତ କଲା। ସେ ଯେ ବଳିଷ୍ଠ ଶର। ଏକ ଅଗ୍ନି ଯେ ନାମ ତାହାର ଯେ, ସେ ଯେ ବଳିଷ୍ଠ ଶର। ଯୋଗୀ ମାଗୁଅଛି ଭିକ। ବୀର ସେ ଥାଳ ପତାଇ, ଯୋଗୀ ମାଗୁଅଛି ଭିକ। ଶିବ ଠାରେ ଭିକ୍ଷା ଦେବ ହେ। ମନରେ ହରଷ ହୋଇ ଯୋଗୀ ମାଗୁଅଛି ଭିକ। ଏ ଅଟେ ମୋ ଶିବ ଥାଳ, ଦେଲେ ହୋଇବ ମଙ୍ଗଳ। ଏ ଅଟେ ମୋ ଶିବ ଥାଳ, ଦେଲେ ହୋଇବ ମଙ୍ଗଳ। ବସିବ ବୈକୁଣ୍ଠେ ଯାଇ। ବସିବ ବୈକୁଣ୍ଠେ ଯାଇ। ମାଗୁଅଛି ଯୋଗୀ ସାଇ, ଯୋଗୀ ମାଗୁଅଛି ଭିକ।
ସଂସାରର ଧର୍ମ ଡଙ୍ଗା, ସଂସାରର ଧର୍ମ ଡଙ୍ଗା କେବେ ବି ବୁଡ଼ିବ ନାହିଁ, ଯୋଗୀ ମାଗୁଅଛି ଭିକ। ଯୋଗୀ କୁମର ଦେଖ, ଯୋଗୀ କୁମର ଦେଖ ହେଲା ବାହାର, ଯୋଗୀ କୁମର। ରାମ ନାମ ଗାଇ କେନ୍ଦରାକୁ ବାଇ, କେନ୍ଦରାକୁ ବାଇ। ଭିକ୍ଷା ମାଗି ବୁଲେ ଯୋଗୀ କୁମର। ଏକ ହେଲା ବାହାର ଯୋଗୀ କୁମର। କର୍ଣ୍ଣରେ ମୋ ତମ୍ବା କୁଣ୍ଡଳ, ଗଳେ ମୋର ରୁଦ୍ରାକ୍ଷ ମାଳ। ପର ଯୁବତୀକୁ ନେତ୍ରରେ ଦେଖିଲେ, ନେତ୍ରରେ ଦେଖିଲେ। ମାତା ବୋଲି କହି ତୁଣ୍ଡ ଯୋଗୀ କୁମର। ଏକ ହେଲା ବାହାର ଯୋଗୀ କୁମର। ଏ ଶୁଣ ଆହେ ସୂର୍ଯ୍ୟ ଜନ ମଉସାହେ ଆମ ସୁର ପରା ଗ୍ରାମ। 6 ଦିନ କଣ୍ଠ କରି କରି ଗଲା। ରୋହି କେନାଥେ କେ ମୋ ମାଇକିନାକୁ ଦେଖିଲୁ ତମ ସାୟାରେ ଆଇଛୁ ସାୟାରେ ଜାଣିନୁ? ଆଉ ତମେ ବ୍ୟବହାର ପଡ଼ିବ ବୋଲି ଯାଇନ ବୋଧେ। ଆଉ ଟିକେ ବହି ପଡ଼। ଏ ପ୍ରିୟାକୁ ଖୋଜିବା ପାଇଁ ପଦାନେ ଛେଳିଆ ପୋଡ଼ା ଖୋଜଇ। ଚାନ୍ଦୁଲା ଗାଁକୁ ଆସିଲି ଆସିଲି।
କିପରି କବି ହେଲେ ଗାୟକ ଶ୍ରମୀ ଗାୟକ ସମ୍ରାଟ ଜଗନ୍ନାଥ ବେହେରା। ପଦେ ଗୀତ ମନେ ପଡେ, ପଦେ ପାଣି ମାଟି ପଦେ। ଏ ଭେଣ୍ଡା ମନ ଭାସେ, ଏ ଭେଣ୍ଡା ମନ ଭାସେ, ମନ୍ଦାର ଜଗରି ଭେଣ୍ଡା ମନ ଭାସେ। ଜଳ ମଧ୍ୟମାକୁ ଯେତେ ନା ବାହିବ, ଯେତେ ନା ବାହିବ। ଅଙ୍କେ ବସାଇବ ମାନସ କରି ଭେଣ୍ଡା ମନ ଭାସେ, ମନ୍ଦାର ଜଗରି ଭେଣ୍ଡା ମନ ଭାସେ। ରମେହର ପୁଅ ପରେ ପଦେ କଣ କହିଲେ? ଏ ଯମୁନ ଦୋହାର ମଥରେ ହୀରା ପଦକ ପରି। ଦିଶୁଥିଲେ ନାରୀ ଗହଣେ ଯୋଗିଆଣୀ କୁମାରୀ। ବାପରେ, ତଳମୂଳ ଗାଁର ଯେତେ ମା ମାନେ ଯଦି ମୋର ସମସ୍ତେ ଗୋଟେ ଗୋଟେ ସୁବର୍ଣ୍ଣ ହାର ହୁଅନ୍ତି, ମୋ ସ୍ତ୍ରୀ ଯଦି ହାର ମଧ୍ୟ ଚକ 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 ନାରୀ, ଏଇଟା ଗୋଟେ ମୋ ସୁନ୍ଦରିଆ। କବି ବଳଦେବ ରଥ କଣ ପଦ୍ୟ କହିଲି ଟିକେ ଆଣିବା ଟିକେ ବଜେଇଲୁ। କହିଲା ମାଡ଼ିଆ ଆଇଲେଣି କେତେବେଳେ ଆଉ। ଏ ରମ୍ଭା ଉର୍ବଶୀ ମେନକାକେ ଆସି ପ୍ରବେଶ ହେଲା କି, ଆହା ପ୍ରବେଶ ହେଲା କି? ତାର ସଙ୍ଗେ ମରି ତରିଲା ରତିରେ ଯିବ କେ। ରମା କି ବାବୁ ହେମ ବରଣିଏ ଛିଟିକି ଭୂତଳେ, ଆହା ଛିଟିକି ଭୂତଳେ। କାନ ପଶି ରହେ କେ ସମ୍ଭାଳି ଦେଖିବେ। ବାବରେ, ରମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ କଣ ପାଇଁ ସୁନ୍ଦର ନୁହେଁ ଟିକେ କହିଲୁ? ସେ ଟିକେ ଟେଲି ଆଉ। ଓ ମା କହିଲେ ପାର୍ବତୀ ଏକା ସେ ଟିକେ କାଳି, ମୋ ସ୍ତ୍ରୀ କିନ୍ତୁ କାଳି ନୁହଁ। ସରସ୍ୱତୀ ଏକା ଟିକେ ଖନି, ଆଜ୍ଞା ମୋ ସ୍ତ୍ରୀ ଖନି ପରା ଚିକିଣିଆ ସୁନ୍ଦରୀ। ଆଉ ଆପଣ ଆମ ଗାଁ ଆଇଲେ ଦେଖିଲେ ଟିକେ କହି କୁହା ଦେବେ ଆଜ୍ଞା, ଆଇଛନ୍ତି ଆପଣଙ୍କ ଆଡ଼େ କି ସାରେ? ଡାକିବି? ହଉ। ଆସ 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 ମୋର ସରଗ ତାରା, ବିଦେଶରୁ ଫେରିଲାକେ ତୋଟାନ୍ତ ପରା।
ମତେ ଏମିତି ଅନାଥିନୀ ସଜେଇ ଦେଲ ନାଥ। ତମ ପାଖରେ ଏମିତି କଣ ଭୁଲ କରିଥିଲି ନାଥ? ତମେ ପରା ସାତ ଜନମକୁ କଥା ଦେଇଥିଲ ସାଥୀ ହୋଇ ବାଟ ଚାଲିବା ପାଇଁ। ହେଲେ ସାତ ଜନମରୁ ଗୋଟିଏ ଜନମ ପାଇଲି ନାଥ। ମତେ ଏକା କରି କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ। ହେ ମା ମଙ୍ଗଳା, ମୋ ସ୍ୱାମୀକୁ ଯୋଉଠି ରଖିଛି ନା କାହିଁକି ଲୋ ମା, ତୁ ତାକୁ ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା। ତୋ ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ।
କାରଣ ଆଉ ସମୟ ନେବାକୁ ଆମ ପାଖରେ ସମୟ ନାହିଁ। ଡାକ ତାର ମାନେ ଯୋଗୀ ସହିତ ପ୍ରଶ୍ନ ଉତ୍ତର କର।
ପ୍ରଶ୍ନଟା।
ହଁ।
କିଏ ପରଦେଶୀ ଡାକୁଛ ଆସି ଦୁଆରେ ରହି, ଆସି ଦୁଆରେ ରହି ଯାଇଛନ୍ତି।
ଏଠୁ ଯାଅ ପଳାଇ। ଏଠୁ ଯାଅ ପଳାଇ। ବିନା ବିଦେଶୀ। ଡାକ ବାହାରେ ଆସି କିଏ ବିଦେଶୀ। ମକାନ୍ତ ବିଦେଶୀ ମୁଁ ତନୁ ଅଳସୀ, ମୁଁ ତନୁ ଅଳସୀ। ମକାନ୍ତ ବିଦେଶୀ ମୁଁ ତନୁ ଅଳସୀ, ମୁଁ ତନୁ ଅଳସୀ। ବସିଅଛି ତାଙ୍କ ସଙ୍ଗ ମାୟାସୀ କିଏ ବିଦେଶୀ। ଡାକ ବାହାରେ ଆସି କିଏ ବିଦେଶୀ।
ନ ଶୁଣ, ମୋ ନାଁ କଣ, ମୋ ଜାତି କଣ, ଯୋଉ ବାହାଘର ହେଲି କେତେ ଖଣ୍ଡ ଠରଲି, ତମ ବାପା କଣ ଯୌତୁକ ଦେଲା, ତୋ ବସାଳି ହାତ ଗୋଟେ ପିଟେଇଲା, କେତେ ବାର ବୁଦ୍ଧିରେ ବୁଲିଲ, ସବୁ କହିଦେ। ରାଜି? ହଉ, ଆଣିବା।
ଛିଆଣି।
ଶୁଣ ରେ ସୁନ୍ଦରୀ, ଧୀରେ ଦେଇ କରି ଭିତରେ, ଶୁଣ ରେ ସୁନ୍ଦରୀ।
ତୋ ବାନା କେ ଶୁଣିଥା ଟିକେ ପୁଣି। ନା ତମ ଯୋଗୀ ଆଇଲା କହିବ ତୋ ପିତା ମାତା ନା ଖାଲି ତୋତେ କେତେ ବାହାରିକି କହୁଛି। ବଜାଇ ତାରୁଣ୍ୟର ଛଲ ନାରୀ ସଙ୍ଗୀତରେ ହୋଇଲୁ ବସ। ଘରେ ଡାକିଲେ ପାଖରେ ବସ ବୋଳାଲ ବାହାନା କରିଲ। ଦେଇଥିଲୁ ଲୋ କାମ ପରଶ ସଜନୀ।
ନୂଆ ନାଗର ଶୁଣ ପ୍ରଶ୍ନର ଉତ୍ତର ନୂଆ ନାଗର। ତୁମ ପରି ଯୋଗୀ ଦଶ ଘଣ୍ଟା ଗଳି, ଦଶ ଘଣ୍ଟା ଗଳି। ତୁମ ପରି ଯୋଗୀ ଦଶ ଘଣ୍ଟା ଗଳି, ଦଶ ଘଣ୍ଟା ଗଳି। ରୁଦ୍ରାକ୍ଷ ଜନମ କର ପ୍ରଚାର ଯୋଗୀ ନନ୍ଦନ। ମୋର ମାନିବ ମନ ଯୋଗୀ ନନ୍ଦନ।
ହଉ ଧନରେ ରୁଦ୍ରାକ୍ଷ ଜନ୍ମ କହିବା ଆଜି କେ ଆଡ଼େ ଧନ ତା ହଁ କରିବା କି ନା ବଜା। ଦକ୍ଷ ଜଗେ କୁଳେ ନାସର ହୋଇଲେ ସତୀ ଅବଶ୍ୟ। ଶିବ କରିଲେ ରୋଦନ ରୋଦନ ପରାଣ ଧନର। ଏ ରୋଦନ ରୁଦ୍ରାକ୍ଷ ଜାତଲ ଶିବଙ୍କ ନେତ୍ରୁ ସମ୍ଭୂତ। ରହ ଟିକେ ରହ, କେତେ ପ୍ରକାର ରୁଦ୍ରାକ୍ଷ ଜାଣିଛୁ କି? 14 ପ୍ରକାର। ଶିବଙ୍କର ଜାତ ରୁଦ୍ରାକ୍ଷ ହୁଏ ସମ୍ଭୂତ। ଯାହା ଲେଖା ଅଛି ପୁରାଣ ମତ, ପୁରାଣ ମତ, ସତ କି ନାହିଁ ତୁମ୍ଭେ କୁହ ତ ବାନ୍ଧବିଲ।